ନବ ଦାସ ହତ୍ୟା ମାମଲାର ତଦନ୍ତକୁ ନେଇ ଆଜି କ୍ରାଇମବ୍ରାଞ୍ଚ ଆଗରେ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିବେ ଦୀପାଳି ଓ ବିଶାଲ ଦାସ। ହେଲେ କ୍ରାଇମବ୍ରାଞ୍ଚ ନୋଟିସ୍ ପରେ ଉଷ୍ମ ହୋଇଛି ରାଜନୀତି। ବିଜେପି ସାଂସଦ ପ୍ରଦୀପ ପୁରୋହିତ ବିସ୍ଫୋରକ ବୟାନ ଦେଇ କହିଛନ୍ତି, ସିବିଆଇ ତଦନ୍ତ ପାଇଁ ନବଙ୍କର ପରିବାର ଲିଖିତ ଭାବରେ ଜଣାଇଲେ ବିଜେଡିର ଦୁଇ ବଡ଼ ମୁଣ୍ଡ ଫସିଯିବେ ଏବଂ ନବ ଦାସ କାଳେ ମୁଖ୍ୟମନ୍ତ୍ରୀ ହୋଇଯିବେ, ସେଥିପାଇଁ ତାଙ୍କୁ ରାସ୍ତାରୁ ହଟାଇ ଦିଆଗଲା। ଆଉ ଜବାବ ଦେଇ ବିଜେଡି ବିଧାୟକ ପ୍ରଦୀପ ଦିଶାରୀ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ହେବା ପରେ ନବଙ୍କୁ ହତ୍ୟା କରାଯାଇଥିବା ନେଇ ବିଜେପି ନେତା ଯଦି କିଛି ଆଭାସ ପାଇଥାନ୍ତି ତେବେ ସାମ୍ନାକୁ ଆଣନ୍ତୁ।
ପୂର୍ବତନ ମନ୍ତ୍ରୀ ନବ ଦାସ ହତ୍ୟା ମାମଲାର ତଦନ୍ତକୁ ନେଇ କ୍ରାଇମବ୍ରାଞ୍ଚ ଆଗରେ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିବାକୁ ଦୀପାଳି ଦାସ ଓ ବିଶାଳ ଦାସଙ୍କୁ ନୋଟିସ୍ ପରେ ତେଜିଛି ରାଜନୀତି। ମାମଲାର ତଦନ୍ତ ପ୍ରସଙ୍ଗରେ ବିଜେପି ସାଂସଦ ପ୍ରଦୀପ ପୁରୋହିତ ଆଣିଛନ୍ତି ସାଂଘାତିକ ଅଭିଯୋଗ। ସେ କହିଛନ୍ତି, ନବ ଦାସଙ୍କ ପରିବାର ଉପରେ ଚାପ ସୃଷ୍ଟି କରୁଛି ବିଜେଡି। ସିବିଆଇ ତଦନ୍ତ ପାଇଁ ନବଙ୍କ ପରିବାର ରାଜ୍ୟ ସରକାରଙ୍କୁ ଲିଖିତ ଭାବେ ଜଣାଇଲେ ବିଜେଡିର ଦୁଇଟି ବଡ଼ ମୁଣ୍ଡ ଫସିଯିବେ। ସେଥିପାଇଁ ସିବିଆଇ ତଦନ୍ତ ପାଇଁ ଲିଖିତ ଭାବେ ଦେବା ଲାଗି ମନା କରିଛି ବିଜେଡି। ଶନି ମନ୍ଦିରରୁ ପୂଜା କରି ଆସିବା ପରେ ନବ ଦାସ କାଳେ ମୁଖ୍ୟମନ୍ତ୍ରୀ ହୋଇଯିବେ, ସେଥିପାଇଁ ନବ ଦାସଙ୍କୁ ରାସ୍ତାରୁ ହଟେଇ ଦିଆଗଲା। ଯଦି ସିବିଆଇ ତଦନ୍ତ ହେବ ତାହେଲେ ଏହାର ପର୍ଦ୍ଦାଫାଶ ହେବ। ବିଜେପି ସରକାର ଚାହୁଁଛି ନବ ଦାସଙ୍କ ହତ୍ୟାକାଣ୍ଡର ପୁଙ୍ଖାନୁପୁଙ୍ଖ ତଦନ୍ତ ହେଉ। ସେଥିପାଇଁ କ୍ରାଇମବ୍ରାଞ୍ଚ ଦୀପାଳି ଓ ବିଶାଳକୁ ନୋଟିସ୍ କରିଛି ବୋଲି ପ୍ରଦୀପ କହିଛନ୍ତି। ସେପଟେ ପ୍ରଦୀପଙ୍କୁ କାଉଣ୍ଟର କରି ବିଜେଡି ବିଧାୟକ ପ୍ରଦୀପ ଦିଶାରୀ କହିଛନ୍ତି, ଦୀପାଳି ସିବିଆଇ ତଦନ୍ତ ପାଇଁ କହିଛନ୍ତି ଏବଂ ବିଜେପି ନେତା ବି ସିବିଆଇ ତଦନ୍ତ ସପକ୍ଷରେ ଅଛନ୍ତି। କିନ୍ତୁ ସିବିଆଇ ତଦନ୍ତ ପାଇଁ ସରକାର କାହିଁକି ପଛଘୁଞ୍ଚା ଦେଉଛନ୍ତି? ମୁଖ୍ୟମନ୍ତ୍ରୀ ହେବା ପାଇଁ ନବ ଦାସଙ୍କୁ ହତ୍ୟା କରାଯାଇଥିବା ସେମାନେ କହୁଛନ୍ତି। ବିଜେପି ନେତା ଯଦି ଏନେଇ କିଛି ଆଭାସ ପାଇଛନ୍ତି ସାମ୍ନାକୁ ଆଣନ୍ତୁ ବୋଲି ପ୍ରଦୀପ କହିଛନ୍ତି।
କାଲି ସିବିଆଇ ଯଦି ଟେକଅପ୍ କରିବ ଏ କେସ୍କୁ, ଇନକ୍ୱାରି ଆରମ୍ଭ କରିବ, ତାହେଲେ ବିଜୁ ଜନତା ଦଳର ଗୋଟେ ଦୁଇଟା ବଡ଼ ମୁଣ୍ଡ ଏ ଭିତରେ ଫସିଯିବେ, ସେମାନେ ଜେଲକୁ ଯିବେ। ଏବଂ ସେଇଥିପାଇଁ ଦୀପାଲି ଦାସ ଉପରେ ବିଜୁ ଜନତା ଦଳର ନେତାମାନଙ୍କର ଚାପ ବଢ଼ିଛି। ଜଣେ ଆଇଏଏସ୍ ଅଧିକାରୀ ଥିଲେ ଯିଏ ମୁଖ୍ୟମନ୍ତ୍ରୀ ହେବାର ସ୍ୱପ୍ନ ଦେଖୁଥିଲେ, ଆଉ ଜଣେ ବିଜୁ ଜନତା ଦଳର ଆଉ ଜଣେ ବରିଷ୍ଠ ନେତା ଥିଲେ ଯିଏ ସାରା ରାଜ୍ୟକୁ ଚଲାଉଥିଲେ।
ଆଉ ମୁଖ୍ୟମନ୍ତ୍ରୀ ଯଦି ହେବା ପାଇଁ ଯଦି ସେମାନେ ନବ ଦାସଙ୍କୁ ହତ୍ୟା କରାଗଲା ବୋଲି ସେମାନେ କହୁଛନ୍ତି, ମାନେ ସେମାନେ କିଏ ତାକୁ ସାମ୍ନାକୁ ଆଣନ୍ତୁ ଆଉ ସେ ଉପରେ ସେମାନେ ଇନକ୍ୱାରି କରନ୍ତୁ। ସେଥିରେ ଆମେ ସମସ୍ତେ ରାଜି ଅଛୁ, ଆମେ ସହମତ କରୁଛୁ, ଆମେ ମଧ୍ୟ ସହଯୋଗ କରିବା। ତେଣୁ ଏ ପ୍ରକାର ନ କରିକିରି, ସିବିଆଇ ଇନକ୍ୱାରି ନ କରିକିରି କେବଳ ସେମାନେ ଗୋଟେ ବୟାନବାଜି କରିକିରି ପୂର୍ବ ସରକାରକୁ ନିନ୍ଦିତ କରିବା ପାଇଁ ସେମାନେ ସବୁବେଳେ ଅପଚେଷ୍ଟା କରୁଛନ୍ତି।
ସେପଟେ ନବ ଦାସ ହତ୍ୟାକାଣ୍ଡର ତଦନ୍ତ କରି କ୍ରାଇମବ୍ରାଞ୍ଚ କହିସାରିଛି ଯେ ଏଏସ୍ଆଇ ଗୋପାଳ ଦାସ ହିଁ ହତ୍ୟାକାରୀ। ହେଲେ ସେହି ଥିଓରିକୁ କେତେଜଣ ସହଜରେ ଗ୍ରହଣ କରିପାରୁନାହାନ୍ତି। ନବ ଦାସଙ୍କ ପରିବାର ମଧ୍ୟ ହତ୍ୟାକାଣ୍ଡ ପଛରେ ଷଡ଼ଯନ୍ତ୍ରର ଗନ୍ଧ ବାରିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, କାହିଁକି କ୍ରାଇମବ୍ରାଞ୍ଚର ଥିଓରିକୁ ଦୀପାଳି ଓ ବିଶାଲ ଦାସ ବିଶ୍ୱାସ କରିପାରୁନାହାନ୍ତି? କ'ଣ ସତରେ ଏମିତି କିଛି ଦିଗ ରହିଯାଇଛି ଯାହାକୁ କ୍ରାଇମବ୍ରାଞ୍ଚ ଅଣଦେଖା କରୁଛି? ସେମାନଙ୍କ ପାଖରେ ସେମିତି କିଛି ସୂଚନା, ତଥ୍ୟ ବା ପ୍ରମାଣ ରହିଛି କି ଯାହାକି ଏହି ସନ୍ଦେହ ସୃଷ୍ଟି କରିଛି? ତଥ୍ୟ ପ୍ରମାଣ ରାଜନୈତିକ, ବ୍ୟବସାୟିକ ନା ବ୍ୟକ୍ତିକେନ୍ଦ୍ରିକ? ସତରେ କ'ଣ ଅନ୍ୟ କିଛି ଅଦୃଶ୍ୟ ଶକ୍ତିର ଇଙ୍ଗିତରେ ଏହି ହତ୍ୟାକାଣ୍ଡ ଭିଆଯାଇଛି? ଏସବୁ ପ୍ରସଙ୍ଗରେ ଦୀପାଳି, ବିଶାଳ ଓ ତଦନ୍ତକାରୀ ସଂସ୍ଥା ମଧ୍ୟରେ ରୁଦ୍ଧଦ୍ୱାର ଆଲୋଚନା ହେବ। ଭାଇ ଭଉଣୀଙ୍କ ମନରେ ଥିବା ଏସବୁ ପ୍ରଶ୍ନର ଉତ୍ତର ତଦନ୍ତକାରୀ ଅଧିକାରୀଙ୍କୁ ଦେବାକୁ ହେବ। ସେପଟେ ଆଇନଜୀବୀଙ୍କ ମତରେ ଦୀପାଳି ବିଶାଳଙ୍କ ବୟାନକୁ ତର୍ଜମା କରିବା ଦରକାର।
ସବୁ ଆଙ୍ଗେଲରୁ ଷ୍ଟେଟମେଣ୍ଟକୁ ଇଭାଲୁଏଟ୍ କରିବା ଉଚିତ, ତର୍ଜମା କରିବା ଉଚିତ ଯେ ୟାଙ୍କର ପୁଅ ଆଉ ଝିଅ ଏଇ ଷ୍ଟେଜରେ ଆସିକରି କାହିଁକି କହୁଛନ୍ତି, ଗତ ଥର କାହିଁକି କହିନଥିଲେ, ଏବେ କାହିଁକି କହୁଛନ୍ତି। ମୋର ବ୍ୟକ୍ତିଗତ ମତ ହେଉଛି ଯେ ୟାଙ୍କ ଷ୍ଟେଟମେଣ୍ଟକୁ ନେଇକରି ଭଲ ଭାବରେ ଇନଭେଷ୍ଟିଗେସନ କରିକି ଗୋଟିଏ ସତ୍ୟତାକୁ ଜାଣିବା ପାଇଁ, ଶେଷରେ କନକ୍ଲୁଜନରେ ପହଞ୍ଚିବା ପାଇଁ ସବୁ ଇନଭେଷ୍ଟିଗେସନକୁ ଫୁଲ ଫ୍ଲେଜ୍ କରିବା ଉଚିତ।
ସିଆର୍ପିସି ଧାରା 173(8) ଅନୁସାରେ ଦୀପାଳି ଓ ବିଶାଳକୁ ନୋଟିସ୍ ହୋଇଛି। ଏହି ଧାରା ଅନୁସାରେ ଚାର୍ଜସିଟ୍ ଦାଖଲ ହୋଇଥିଲେ ବି ଫୌଜଦାରୀ ମାମଲାରେ ଅଧିକ ତଦନ୍ତ ହୋଇପାରିବ। ନୂଆ ପ୍ରମାଣ ମିଳିଲେ ତଦନ୍ତକାରୀ ସଂସ୍ଥା ସପ୍ଲିମେଣ୍ଟାରୀ ରିପୋର୍ଟ ଦେଇପାରିବ। ପ୍ରମାଣ ଆଧାରରେ ଅଦାଲତ ଅଧିକ ତଦନ୍ତ ପାଇଁ ନିଷ୍ପତ୍ତି ନେଇପାରନ୍ତି। ଭୁବନେଶ୍ୱରରୁ ଦୁଷ୍ମନ୍ତ ବେହେରାଙ୍କ ସହ କଟକରୁ ଦିବେନ୍ଦୁ ମିଶ୍ର, ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ନଭେଶ ରହିଛନ୍ତି ଫୋନ୍ ଲାଇନରେ। ନଭେଶ, ଜାଣିବା ପାଇଁ ଚାହିଁବୁ ଯେ ପ୍ରକୃତରେ କ'ଣ ନୂଆ ଦିଗ ଉନ୍ମୋଚନ ହୋଇପାରେ? ଦୀପାଳି ନିଜର ପକ୍ଷ ଯେତେବେଳେ ରଖିବେ ଏବଂ ବିଶାଲ ଯେତେବେଳେ ନିଜର ପକ୍ଷ ରଖିବେ, ସେତେବେଳେ କେଉଁ ଦିଗ ପ୍ରତି ଉନ୍ମୋଚନ କରିପାରନ୍ତି ସେ?
ଦେଖନ୍ତୁ, କେହି ବି ଜାଣିନାହାନ୍ତି ତପନ କଣ ଗୋଟେ ନୂଆ ଦିଗ ଉନ୍ମୋଚନ ହେବ।
କିନ୍ତୁ ନିହାତି ଭାବେ କିଛି ନା କିଛି ତ ସାମ୍ନାକୁ ଆସିବ ଏବଂ ସେ କିଛି ନା କିଛି ହିଁ ଏମିତି ଜିନିଷ ଯାହାକି ଉଭୟ ଭାଇ ଭଉଣୀ ଦୀପାଳି ଏବଂ ବିଶାଳଙ୍କ ମନରେ ପାଖାପାଖି 2 ବର୍ଷ ହେଲା ଅଛି, ଯାହାକି ସୂକ୍ଷ୍ମ ରୂପରେ ସାଧାରଣ ଜନସାଧାରଣ ଅଛି ଏବଂ ୟାଙ୍କ ମନରେ ସ୍ଥୂଳ ରୂପରେ ଅଛି। ବହୁତ କିଛି ତଥ୍ୟ ଏମାନଙ୍କ ପାଖରେ ବୋଧ ହୁଏ ରହିଛି, ନହେଲେ ଏମାନେ କେବେ ବି ଗୋଟେ ଷଡଯନ୍ତ୍ର ଦିଗକୁ ଇଙ୍ଗିତ ପରୋକ୍ଷରେ କରିନଥାନ୍ତେ। ପରୋକ୍ଷରେ ଆମେ ଏଇ ଜିନିଷ କହୁଛୁ, କେବେ ବି ଆପଣ ଦେଖିଥିବେ କ୍ରାଇମବ୍ରାଞ୍ଚର ତଦନ୍ତକୁ ନା ଦୀପାଳି ନା ବିଶାଳ କେବେ ବି ସେମାନେ ନାପସନ୍ଦ କରିନାହାନ୍ତି ବା ତଦନ୍ତକୁ ବିରୋଧ କରିନାହାନ୍ତି ବା ତଦନ୍ତକୁ ବିପକ୍ଷରେ କୌଣସି ମତାମତ ଦେଇନାହାନ୍ତି। ଗୋଟେ କଥା ସେ କହିଛନ୍ତି ଯେ ଏହାର ସିବିଆଇ ତଦନ୍ତ କରାଯାଉ। କ୍ରାଇମବ୍ରାଞ୍ଚ ତଦନ୍ତରେ ସେମାନେ ତଦନ୍ତକୁ ନିନ୍ଦା ନ କରି ମଧ୍ୟ ସିବିଆଇ ତଦନ୍ତକୁ ଦାବି କରିଛନ୍ତି। ତେଣୁ କେଉଁଠି ନା କେଉଁଠି ସେମାନେ ଉଭୟଙ୍କ ମନରେ ରହିଛି ଯେ ୟା ପଛରେ ବୋଧ ହୁଏ କିଛି ଗୋଟେ କନସ୍ପିରେସି ଥାଇପାରେ, ଷଡଯନ୍ତ୍ର ଥାଇପାରେ, ଯୋଉଥିପାଇଁ ସେମାନେ ଅନେକ ଥର କହିଛନ୍ତି। କିନ୍ତୁ ଏବେ ସବୁଠୁ ବଡ କଥା ରହିଲା, ଏ ଘଟଣାର ପୂର୍ଣ୍ଣଚ୍ଛେଦ ଆଜି ପଡିବ। ଯଦି ଏମାନଙ୍କ ମନରେ, ଦୀପାଳି ଏବଂ ବିଶାଳଙ୍କ ମନରେ କିଛି ଗୋଟେ କଥା ରହିଯାଇଛି କିମ୍ବା ଏମାନଙ୍କ ପାଖରେ ତଥ୍ୟ କିଛି ରହିଛି, ପ୍ରମାଣ କିଛି ରହିଛି, ତାଙ୍କ ବାପାଙ୍କୁ ହତ୍ୟା ଯୋଉ କରାଯାଇଛି, ଗୋପାଳ ହତ୍ୟା କରିଛି ଏବଂ ବ୍ୟକ୍ତିଗତ କାରଣରୁ ହତ୍ୟା କରିଛି ପାଇଁ କରିଥିବା କ୍ରାଇମବ୍ରାଞ୍ଚ ଯୋଉ ଥିଓରି ରହିଛି, ସେ ଥିଓରି ଉପରେ ଏମାନଙ୍କର ବାସ୍ତବରେ ବିଶ୍ୱାସ ଅଛି ବା ନାହିଁ ତାହା ଆଜି ସ୍ପଷ୍ଟ ହୋଇଯିବ। ଏବଂ ଅନୁମାନ କରାଯାଉଛି ଉଭୟ ଆଜି ବାଇ ପର୍ସନ ହାଜର ହେଇପାରନ୍ତି, ଅନ୍ୟଥା ତାଙ୍କୁ ଓକିଲ ଦିନେ ହାଜର ହେଇପାରନ୍ତି। କିନ୍ତୁ ହାଜର ହେବା ପରେ କଣ ତାଙ୍କର ରହୁଛି କ୍ରାଇମବ୍ରାଞ୍ଚ ତାଙ୍କର ପକ୍ଷ, ତାପରେ ସବୁ କିଛି ନିର୍ଭର କରୁଛି। ଯଦି ନୂଆ କିଛି ତଥ୍ୟ ସାମ୍ନାକୁ ଆସେ, ଯାହା ଆମେ ଆଇନଜୀବୀ ସହିତ ଆଇନଜୀବୀମାନଙ୍କ ସହ ଆଲୋଚନା କରିଥିଲୁ, ସେମାନେ ସ୍ପଷ୍ଟ କରିଛନ୍ତି କ୍ରାଇମବ୍ରାଞ୍ଚ ମଧ୍ୟ ସେ ଦିଗରେ ତଦନ୍ତ କରିବ ଏବଂ ତଦନ୍ତ କରି ରିପୋର୍ଟ ମଧ୍ୟ ଦାଖଲ କରିବ କୋର୍ଟରେ। ଯେତେବେଳେ ଏଇ ମାମଲାର କ୍ଲୋଜର ରିପୋର୍ଟ କ୍ରାଇମବ୍ରାଞ୍ଚ ଦାଖଲ କରିବ, ଯଦି କୌଣସି ନୂଆ ଦିଗ ଉନ୍ମୋଚନ ହେଲା ନାହିଁ, ତେବେ ୟାଙ୍କର ଯୋଉ ଷ୍ଟେଟମେଣ୍ଟ ଆଜି ନିଆଯିବ ବିଶାଲ ଏବଂ ଦୀପାଲିଙ୍କର, ସେ ଷ୍ଟେଟମେଣ୍ଟକୁ ସଂଲଗ୍ନ କରି ସେ କ୍ଲୋଜର ରିପୋର୍ଟ ଦିଆଯିବ ଏବଂ ଫାଇଣ୍ଡିଙ୍ଗ ଯାହା ରହିଲା ତାକୁ ଆଇଓ ମେନସନ କରିବେ। ଅପେକ୍ଷା ରହିଛି ଏମାନେ କେତେବେଳେ ଆସିବେ ଏବଂ କ୍ରାଇମବ୍ରାଞ୍ଚ ସାମ୍ନାରେ ଆସି ଏମାନେ କଣ ସବୁ ବଖାଣୁଛନ୍ତି।
ନବେଶ, ଆଉ ଗୋଟେ କଥା, ଯେତେବେଳେ ଦୀପାଳି ଏବଂ ବିଶାଲ ପୂର୍ବରୁ କିଛି ଏ ବାବଦରେ କହୁନଥିଲେ, ଏବେ କାହିଁକି କହୁଛନ୍ତି? ଏବେ ଯେଉଁ ସବୁ ଦିଗ ଗୁଡ଼ିକୁ ଉନ୍ମୋଚନ କରିବା ପାଇଁ ଆଶା କରାଯାଉଛି, ପୂର୍ବରୁ କାହିଁ ସେ ଦିଗ ଗୁଡ଼ିକ ଆଶା କରାଯାଉନଥିଲା?
ସମାନ କଥା ମଧ୍ୟ ବରିଷ୍ଠ ଆଇନଜୀବୀ ବିଜୟ ଦାସ ମଧ୍ୟ କହିଛନ୍ତି ଯେ ଯେତେବେଳେ ତଦନ୍ତ ଆରମ୍ଭ କରାଗଲା, ପ୍ରଥମେ ସେମାନଙ୍କର ମଧ୍ୟ ଷ୍ଟେଟମେଣ୍ଟ ରେକର୍ଡ କରାଯାଇଥିଲା, 161 ଷ୍ଟେଟମେଣ୍ଟ ରେକର୍ଡ କରାଯାଇଥିଲା ଦୀପାଳିଙ୍କର, ତାଙ୍କ ଭାଇ ବିଶାଲଙ୍କର, ନବ ଦାସଙ୍କର ପତ୍ନୀ, ତାଙ୍କର ମଧ୍ୟ ନିଆଯାଇଥିଲା। ସେତେବେଳେ କିନ୍ତୁ କେହି ବି ଏଇ କୌଣସି ନୂଆ ଦିଗ ପ୍ରତି ଇଙ୍ଗିତ କରିନାହାନ୍ତି। ଲମ୍ବା ସମୟ ଧରି ପାଖାପାଖି 2.5 3 ମାସ ପର୍ଯ୍ୟନ୍ତ ତଦନ୍ତ ଚାଲିଲା, କିନ୍ତୁ କେହି ବି ସେତେବେଳେ ଅବଜେକ୍ସନ କରିନଥିଲେ। କିନ୍ତୁ ଏବେ ଯେତେବେଳେ କହିବା ପାଖାପାଖି 2-3 ମାସ ହେଲା ଏମାନେ ଅଭିଯୋଗ କରିଛନ୍ତି ବା ଗୋଟେ ମନ ଭିତରେ ସନ୍ଦେହ ରହୁଛି, ମନ ଭିତରେ ଏମାନଙ୍କର କିନ୍ତୁ ରହୁଛି, କିନ୍ତୁକୁ ଦୂର କରିବାର ଦାୟିତ୍ୱ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ରହିଛି। କେବଳ ଏମାନଙ୍କ ମନ ନୁହେଁ ତ ରାଜ୍ୟବାସୀ ବା ରାଜ୍ୟର ଅନେକ ଲୋକ ଅଛନ୍ତି ଯେଉଁମାନେ କି ଗୋପାଳ ନବ ଦାସକୁ ହତ୍ୟା କରିଛି ସତ, କିନ୍ତୁ ବ୍ୟକ୍ତିଗତ ଶତ୍ରୁତା କାରଣରୁ ହତ୍ୟା କରିଛି, ଏ କଥାକୁ ହଜମ କରିବା ପାଇଁ 2 ବର୍ଷ ପରେ ମଧ୍ୟ ନାରାଜ ସାଧାରଣ ଲୋକେ। ତେଣୁ ଯଦି ସାଧାରଣ ଲୋକେ ନାରାଜ ଅଛନ୍ତି, ତେଣୁ ନବ ଦାସଙ୍କ ପରିବାର ଲୋକ ମଧ୍ୟ ଆକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ବାସ୍ତବିକ ୟା ପଛରେ ଆଉ କିଛି କାରଣ ରହିଛି କି? ପଲିଟିକାଲ ବୟାନବାଜି ତ ହେବ, ରାଜନୈତିକ ଆକ୍ଷେପ ପ୍ରତ୍ୟାକ୍ଷେପ ତ କରାଯିବ, କଟାକ୍ଷ ହେବ, କିନ୍ତୁ ତଦନ୍ତ ତ ତଦନ୍ତ ବାଟରେ ଯିବ। କ୍ରାଇମବ୍ରାଞ୍ଚର ବରିଷ୍ଠ ଅଧିକାରୀ ମାନଙ୍କ ସହ ଆମେ ଆଲୋଚନା କରୁଥିଲୁ ତପନ, ସେମାନେ ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି ଯେ ଆମେ ସଠିକ ଢଙ୍ଗରେ ତଦନ୍ତ କରିଛୁ ଏବଂ ଯଦି ଏଇ ଘଟଣାଟି, ଏ ମାମଲାଟି ସିବିଆଇକୁ ହସ୍ତାନ୍ତର ହେଉଛି, ଆମେ ବି ଦେଖିବୁ ସିବିଆଇ କେମିତି ତଦନ୍ତ କରୁଛି ଏବଂ କଣ ନୂଆ ସବୁ ଦିଗ ସାମ୍ନାକୁ ଆସୁଛି। 2 ବର୍ଷ ପରେ ଯଦି ବି ସିବିଆଇ ହେଉଛି, ସିବିଆଇ କଣ ପାଇବ ତାହା କାହାକୁ ଜଣା ନାହିଁ, କାରଣ ଯୋଉ ଫ୍ୟାକ୍ଟ ରହିଛି, ଯାହା ସମୟକ୍ରମେ ଅନେକ ଫ୍ୟାକ୍ଟ, ଅନେକ ତଥ୍ୟ, ଅନେକ ପ୍ରମାଣ ତାହା ବିଲୁପ୍ତ ହୋଇଯାଏ। ଏ କ୍ଷେତ୍ରରେ ମଧ୍ୟ ସେୟା ଘଟିଛି, ଅନେକ ତଥ୍ୟ ପ୍ରମାଣ ନାହିଁ, କେବଳ ୱିଟନେସ୍ ଅଛନ୍ତି, ସାକ୍ଷୀ ଅଛନ୍ତି। ସେ ସାକ୍ଷୀ ଗୁଡ଼ିକୁ କେମିତି ଏକ୍ଜାମିନ କରାଯିବ ଏବଂ କଣ କରାଯିବ।
ନିଶ୍ଚିତ ଭାବରେ ନଭେଶ, ଆମେ କହିପାରିବା ଯେ ପ୍ରକୃତରେ ଦୀପାଳି ଦାସ କେଉଁ ଆଡ଼କୁ ଇଙ୍ଗିତ କରୁଛନ୍ତି, କେଉଁ ନିଜର ପକ୍ଷ ରଖୁଛନ୍ତି ଏବଂ ବିଶାଲ ମଧ୍ୟ ନିଜର ପକ୍ଷରେ କ'ଣ କହୁଛନ୍ତି, ଆଗରୁ ଯେତେବେଳେ କୌଣସି ପକ୍ଷ ରଖୁନଥିଲେ ଏବେ କାହିଁକି ନିଜର ପକ୍ଷ ରଖୁଛନ୍ତି, ତାହା ମଧ୍ୟ ସମସ୍ତଙ୍କ ନଜରରେ ରହିବ। ଆପଣ ମଧ୍ୟ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ। ନଭେଶ ରହିଥିଲେ ଆମ ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ, ଅଧିକ ସୂଚନା ଦେଉଥିଲେ।